ରାଜ୍ୟ ବଜେଟ୍ରେ ବହୁତ କିଛି ଜିନିଷ ତ ଆନାଉନ୍ସମେଣ୍ଟ କରାଗଲା, କିନ୍ତୁ ଯେଉଁ 60 ବର୍ଷ ଯେଉଁ ହେଲା ପରେ ଭତ୍ତା ଯେଉଁ 3500 ଟଙ୍କା ଲାଗିବା କଥା, 3000 ଲାଗିବା କଥା, ସେଇଟା ଆଜ୍ଞା ଘୋଷଣା କରାଗଲା ନାହିଁ। କେବଳ ଘୋଷଣା କରାଗଲା କ'ଣ ନା ଆପଣଙ୍କର ଏବେ 60 ବର୍ଷ ହେଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆପଣ ଭତ୍ତା ପାଇବେ। ମାନେ ଏ ଯେଉଁ ପେଣ୍ଡିଂ ହେଇକି ଆପଣ ଯେଉଁ ଡକୁମେଣ୍ଟ ରହୁଥିଲା, ଆପ୍ଲାଏ କରୁଥିଲେ ମଧୁବାବୁ ପେନସନ୍ ଯୋଜନା, ଆପଣଙ୍କର ବିଧବା ଭତ୍ତା ହେଲା, ହ୍ୟାଣ୍ଡିକ୍ୟାପ୍ ଭତ୍ତା ହେଲା, ସେମାନେ ଆଉ ଅପେକ୍ଷା କରିବେନି। ସାଙ୍ଗେ ସାଙ୍ଗେ 60 ହେଲା ମାନେ ଆପ୍ଲାଏ କରୁ କରୁ ହିଁ ତାଙ୍କର ଲାଗିଯିବ। ବଢ଼ିଆ କଥା, କିଛି ଅସୁବିଧା ନାହିଁ। ଲୋକଙ୍କର ଆଗରୁ କଟୁଥିଲା, ତାପରେ ଲୋକଙ୍କର ବି ପଶୁଥିଲା। ଯେଉଁମାନଙ୍କର ବି ଆପ୍ଲାଏ କରିଥିଲେ, ସେମାନେ ବହୁତ ଆଶ୍ୱସ୍ତି ଖବର, ସେମାନଙ୍କ ପଇସା ମଧ୍ୟ ଏକାଥରେ ମଧ୍ୟ ପାଇଯିବେ। ଆଜି ବଜେଟ୍ ପାସ୍ କରାଗଲା। ଆଉ ଗୋଟେ କ'ଣ କରାଗଲା ନା ଝିଅଙ୍କ ନାମରେ 20,000 ଟଙ୍କାର ସଞ୍ଚୟ, ବର୍ତ୍ତମାନ ଆର୍ଥିକ ସ୍ଥିତି ଦୁର୍ବଳ ଯାହାର ଥିବ, ତାଙ୍କ ପରିବାର ଝିଅଙ୍କ ନାମରେ 20,000 ଟଙ୍କା ସଞ୍ଚୟ କରିବେ। ଇଏ ମଧ୍ୟ ଖରାପ କଥା ନୁହେଁ। ତାପରେ କ'ଣ ଥିଲା? ସ୍ନାତକ ସମାପ୍ତ କରିବା ପରେ ସେମାନଙ୍କୁ 1,00,001 ଟଙ୍କା ପ୍ରଦାନ କରାଯିବ। ବହୁତ ବଢ଼ିଆ କଥା। ଆଉ କ'ଣ ହେଲା ଦେଖନ୍ତୁ। ତାପରେ ଅମୃତ ପ୍ରକଳ୍ପ ଯୋଜନା 916 କୋଟି ଟଙ୍କା, ସମୃଦ୍ଧ କୃଷକ ଯୋଜନା 6088 କୋଟି ଟଙ୍କା, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ 1010 କୋଟି ଟଙ୍କା, ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ 500 କୋଟି ଟଙ୍କା। ଖାଲି କୋଟି ଆଜ୍ଞା। ସିଏ ଅନ୍ୟ ଯୋଜନା 400 କୋଟି ଟଙ୍କା। ଆଜ୍ଞା, ଚାକିରି ପାଇଁ କାହିଁ ଘଟଣା କିଛି ଦେଖିବା। ହଉ, ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ଯୋଜନା ବା 732 କୋଟି ଟଙ୍କା। ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା 6309 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଶୁଭାରମ୍ଭ ହେଲା। ଆଉ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ 5008 କୋଟି ଟଙ୍କା। ଏବେ ବହୁତ ଜିନିଷ ଆଜ୍ଞା ହେଇଛି। ମୁଖ୍ୟମନ୍ତ୍ରୀ ମାନେ ଓଡ଼ିଶା ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା 635 କୋଟି ଟଙ୍କା। କିନ୍ତୁ ଆଜ୍ଞା, ଇଏ ତ ବହୁତ କୋଟି ପରେ କୋଟି, ହଜାର କୋଟି, 500 କୋଟି, ଇଏ ଆଜ୍ଞା ମାନେ ଆଉ ମୁଣ୍ଡ କାମ କରୁନି ଆଜ୍ଞା। କିନ୍ତୁ କଥା, ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା। ସବୁ ଜିନିଷ ତ ଆସିଗଲା। ମୁଖ୍ୟମନ୍ତ୍ରୀ ଯାହା ବି ସ୍ମାର୍ଟ ଯୋଜନା ଗୋଟେ କ'ଣ 100 କୋଟି ଟଙ୍କା ମାନେ। କିନ୍ତୁ କଥା ହେଉଛି କ'ଣ, ମେନ୍ ଯେଉଁ ବୁଦ୍ଧା କଥା, ଯେଉଁ କଥା ପଡ଼ିଛି, ଯେଉଁଟା କହିଥିଲେ ସରକାର ଚିଟଫଣ୍ଡ କଥା କି ଅନ୍ୟ କଥା, ସେଇଟା ଯେଉଁଟା ଆଖି ଆଗରେ ମେନ୍ ଫୋକସ୍ ପଏଣ୍ଟଟା, ସେଇଟା ହେବା ଦରକାର। ତା ସହିତ ଯେଉଁ ବଜେଟରେ ବେରୋଜଗାର ଚାକିରି କଥା ହେଲା, ଆଉ ଗୋଟେ ଜିନିଷ ହେଲା କ'ଣ, ମେନ୍ ହେଉଛି କ'ଣ ବେରୋଜଗାର ଚାକିରି ସମସ୍ୟା, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଯେଉଁ ଟ୍ୟାକ୍ସ ଆକାର ନେଉଛନ୍ତି ସବୁ ମାନେ ଜିନିଷ ଆମଠୁ ଟ୍ୟାକ୍ସ ଆକାର ନେଇକି ସେଇଟାକୁ ଯୋଜନା ଆକାର ଦେଉଛନ୍ତି, ତାକୁ ସବୁ ଟ୍ୟାକ୍ସକୁ ଛାଡ଼ କରିବା ଦରକାର। କିଛି ଅଳ୍ପ କିଛି ଟ୍ୟାକ୍ସ ନେବା କଥା, ସବୁ ଜିନିଷର ଟ୍ୟାକ୍ସ ବିଲକୁଲ ନେବା କଥା ନୁହେଁ। ଏବେ ବହୁତ କିଛି ନାନାଦି କଥା ମଧ୍ୟ ବି ଏ ବଜେଟରେ ମଧ୍ୟ ପାସ୍ ହେବା କଥା। ଆଦରୁ କେବଳ ଗୋଟିଏ ଜିନିଷ ଭଲ ଲାଗିଲା ମୋତେ ଆଜ୍ଞା, କ'ଣ କହିଲେ, ଆଉ ଆପ୍ଲାଏ ଅପେକ୍ଷା କରିବାକୁ ପଡ଼ିବନି, ତୁରନ୍ତ ମଧୁବାବୁ ପେନସନ୍ ଯୋଜନାରେ ଆପ୍ଲାଏ କରୁ ଟଙ୍କା ପାଇଯିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରି ଫଲୋ କରି ରଖିବେ। ଆଉ କ'ଣ ହେବା କଥା ନିହାତି ମଧ୍ୟ ଟିକେ କମେଣ୍ଟ ମଧ୍ୟ କରିବେ। ଆପଣଙ୍କୁ ଭଲ ଲାଗିଲା ନା ଆଜ୍ଞା ନା ଏଥର ବଜେଟ୍।